ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇ ଆସିଛି ଯେହେତୁ ମୁଁ ସକାଳୁ ଭାବିଲି କିଛି ନା କିଛି ଭିଡ଼ିଓ କରିଦିଏ। ବର୍ତ୍ତମାନ ଆମେ କଟକ ସୁଦ୍ଧା ପହଞ୍ଚିଗଲୁଣି। କଟକରେ ଦେଖିଲା ବେଳକୁ ପୁରା ଦିନ ହେଇ ଆସିଛି। ତ ମୁଁ ଭାବିଲି ଆଉ କିଛି ସମୟ ମଧ୍ୟରେ ତ ମୁଁ ଏବେ ହଂସପାଳରେ ପହଞ୍ଚିଯିବି ନା, ତ ସେଥିପାଇଁ ମୁଁ କ'ଣ କଲି ନା ଭିଡ଼ିଓଟି ଷ୍ଟାର୍ଟ କଲି। ଯେହେତୁ ମୋତେ ଭିଡ଼ିଓ କରିକି ଅପଲୋଡ଼ କରିବାର ଅଛି ୟୁଟ୍ୟୁବରେ, ତ ମୁଁ ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତାପରେ ମୁଁ ମୋ ନିଜ ଫେସ୍ଟାକୁ ଦେଖିବା ଆରମ୍ଭ କଲି। ମୋ ପୁଅ ବି ଶାନ୍ତିରେ ଶୋଇପଡ଼ିଛି। ଆଉ କିଛି ସମୟ ମଧ୍ୟରେ ତ ପହଞ୍ଚିଯିବୁ। ସେତିକି ଟାଇମ୍ରେ ମୁଁ ଭିଡ଼ିଓଟା କରିଦେଲି, ବହୁତ ଖୁସି ଲାଗିଲା। ସକାଳ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୋ ବସ୍ ଭିତରେ ଅଛି। ଘରେ ପହଞ୍ଚିବାକୁ ଅଳ୍ପ ସମୟ ବାକି। ଭାଇକି ଡାକି ଦେଇଛି, ଭାଇ ତ ଆସିଯିବ। ତାପରେ ଏମିତି ଏସବୁ ଭିତରେ କେତେବେଳେ ମୁଁ ଯାଇ ଘରେ ପହଞ୍ଚିଗଲି।
ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଘରେ।
ଫୁଲ କିଏ ନେଇଗଲେ ଦେଖନ୍ତୁ।
ହଁ, ଅଜୁ ଶୋଇଛନ୍ତି। ଆମେ ଏବେ ପହଞ୍ଚି ଯାଇଛୁ।
ଧୋଇକି।
ତାଙ୍କୁ ସାଇକେଲ ଦେ। ବାଘ ବିଲେଇ ଦେଖନ୍ତୁ କେମିତି ଲୁଚିକି ଖଟ ତଳେ ଶୋଇଛି। ଆ ଆ ଆ ଆସେ ଆ। କେମିତି ଖେଳୁଛି ପୁଅ, ମୁହଁକୁ ମୁଁ କାମୁଡ଼ି ଦବ। ଆଲେ ଭୁଲ ଘଷି ହେଇଗଲା। ତତେ ସେ ଭଲ ପାଉଛି, ଦେଖେ, ଦେଖିଲେ କେତେ ଭଲ ପାଉଛି ତତେ। ଗୋଇଠା ମାରନ୍ତିନି ବିଲେଇକି। ସେ ତତେ ଦେଖେ।
ବିଲେଇ, ହେ ବିଲେଇ, ବିଲେଇ, ହଁ ବିଲେଇ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଏଣ୍ଡୁଅ କିପରି ଅଣ୍ଡା ଦେଉଛି, ଶେଷରେ ସେ କିଛି ସମୟ ପରେ ସେ ଅଣ୍ଡାକୁ ଗୋଟେ ଗୋଟେ କରି ଖାଇଦେଉଛି। ବାକି ଅଣ୍ଡା ଦିଗକୁ ସେ କ'ଣ କରୁଛି ନା ମାଟି ତଳେ ପୋତି ଦେଉଛି, କାହିଁକି ନା କେବେ ନା କେବେ ତା ସମୟ ଆସିଲେ ସେ ଅଣ୍ଡାରୁ ଛୁଆ ଫୁଟିକି ବାହାରକୁ ଆସିବେ। ଆଉ କୌଣସି ପକ୍ଷୀ କି ସେ ଅଣ୍ଡାକୁ ନଷ୍ଟ କରିପାରିବେନି।
ନିଜେ ଅଣ୍ଡା ଦେଲା ଆଉ ନିଜେ ସେ ଅଣ୍ଡାକୁ ଖାଉଛି।
ତେଣୁକରି ଗୋଟେ ଏଣ୍ଡୁଅ କେତେ ଚାଲାକ ସହକାରେ ସେ ଅଣ୍ଡାକୁ ଦେଇକି ସେ ଅଣ୍ଡା ଗୁଡ଼ାକୁ ପୋତି ଚାଲିଛି।
ଦେଖନ୍ତୁ କେମିତି। ଦେଖିଛନ୍ତି କେବେ? ଏଣ୍ଡୁଅ ତାର ଅଣ୍ଡା ଦେଲା, ପୁଣି ସେ ଅଣ୍ଡାକୁ ଖାଇବାରେ ଚାଲିଲା।
ମାନିବାକୁ ପଡ଼ିବ ଏଣ୍ଡୁଅକୁ କେତେ ସାହସୀ। ଆମେ ଯେତେ ବି ଇଏ କଲୁ ସେ ଗଲା ନାହିଁ।
ହାଏ, ଗୁଡ୍ ଆଫ୍ଟରନୁନ୍। Welcome କରୁଛି ଆପଣମାନଙ୍କୁ ଶିଖାଙ୍କ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏପଟ ସାଇଡ଼୍ରେ ମୋ ଅପା, ଏପଟ ସାଇଡ଼୍ରେ ମୋ ବୋଉ। ମୁଁ ଆସିଯାଇଛି ଆମ ଘରକୁ।
ଆଗରେ।
ଆଉ ଭିତରେ ବାପା ବସିଛନ୍ତି, ଆଉ ସେ ସାଇଡ଼୍ରେ ପୁଅ ଖେଳୁଛି ବାପାଙ୍କ ସହିତ। ଏବେ ଗରମ ବହୁତ ହେଉଛି ଭୁବନେଶ୍ୱରରେ, ବହୁତ ଟେମ୍ପରେଚର୍ ଅଛି ଆଉ ପୁରା ଗୁଳୁଗୁଳି ଲାଗୁଛି, ପୁରା ଝାଳରେ ଓଦା ହେଇଯାଇଛୁ। ବସିଛୁ ଏବେ ଗୋଟେ ଗଛ ମୂଳେ, ଆମ ବାରିପଟ ଗଛ ମୂଳେ। ଆଉ ଇଏ ହେଉଛନ୍ତି ମୋ ଦୁଇଟା ଭାଉଜ, ତାଙ୍କୁ ଲାଜ ଲାଗିଲା। ସିଏ ହେଉଛନ୍ତି ମୋ ଭାଉଜ, ଇଏ ହେଉଛନ୍ତି ମୋ ପିଇସିର ବୋହୂ। ଇଏ ଭାଉଜ, ବଡ଼ ଭାଉଜ, ସେ ସାନ ଭାଉଜ। ଆଉ ଏବେ ତ ସମୟ ହେଇଗଲାଣି ଯିବା ପାଇଁ ଶାଶୁଘର।
ଆଉ ମୁଁ କହିପାରିବିନି କିଛି।
ତାଙ୍କୁ ସବୁ ଲାଜ ଲାଗୁଛି କ୍ୟାମେରାକୁ ଆସିବାକୁ। ଆଉ ବର୍ତ୍ତମାନ ଏବେ ସମୟ ହେଇଗଲାଣି, ମୁଁ ଯିବି ଏବେ ଶାଶୁ ଘରକୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ଫୋନ୍ ଉପରେ ଫୋନ୍ ଆସୁଛି।
ହେଲେ ତୁ ସେ କୋଉଠି ଅଛନ୍ତି?
ଶାଶୁ ଘରେ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେବି।
ଶାଶୁ ଶ୍ୱଶୁରଙ୍କୁ ଦେଖେଇବି।
ହଁ, ମୋ ଭାଉଜମାନେ କ'ଣ କହିବେ? ଆଲୋ କହୁନ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ନାଇଁ।
ନା, ସେ କହିବେନି, ତାଙ୍କୁ ଲାଜ ଲାଗୁଛି। ଆକ୍ଚୁଆଲି ସେମାନେ ବହୁତ ଲାଜକୁରା। ଦି ଜଣ ଯାକ ଲାଜକୁରି, ସେ କହିବେନି।
ହଁ, ଉଠିଲୁ।
କାହିଁକି ନା ମୋ ବାପା ଟିକେ ବସିଛନ୍ତି ତ ସାଇଡ଼ରେ ସେପଟେ, ହଁ, ସେଇଥିପାଇଁ ସେ ଲାଜ କରୁଛନ୍ତି। ଆଉ ଗରମ ପ୍ରଚୁର ହେଉଛି, ଗରମରେ ରହି ହେଉନି।
ଏସିଟା ପଛରେ ନେଇକି ଆସିଥିଲି।
ହଉ, ଏସି ଗୋଟେ ଲଗା ହବ।
କୋଉଥିରେ ଲେଖିଛି କିଲୋ?
ଏଇଟା ସେ ଚକରେ ଲେଖିଛି।
ଚକଡ଼ିରେ?
ହଁ।
ନାଇଁ ତ।
ମୋ ପିଇସି ମୋ ଟାଟୁକୁ ଦେଖିକି କହୁଛି କୋଉଥିରେ ମୁଁ ଲେଖିଛି। ସେ ଜାଣିନି ତ। ସେତେବେଳେ ସବୁ ଛୁଞ୍ଚିରେ ଫୁଟଉଥିଲେ, ଏବେ ମୁଁ ତ ମେସିନରେ ଫୁଟେଇ ଦେଇଛି। ଅପା, ତୋ ବେଳେ ମେସିନ୍ କ'ଣ ହଉଥିଲା? କେମିତି ଫୁଟା ହଉଥିଲା? ହଁ, କିଏ ଫୋଡ଼ୁଥିଲା ଆସୁଥିଲା?
କେଳୁନି ମାନେ ନହେଲେ ଝିଅ।
ହଁ, ଫୋଡ଼ିକି ସେଇଠୁ।
ଏଇଟା କିଏ ଲେଖିଦେଇଛି କେଜାଣି?
ତୋର କିଏ ଲେଖିଛି?
ମୁଁ ଜାଣିନି, ମନେ ନାହିଁ।
ହୁଁ, ତ ଫୋଡ଼ିକି କ'ଣ କରନ୍ତି? କଳା ମାରି ଦିଅନ୍ତି।
କଳା ତା ଦେହରେ ଥବ। ଛୁଞ୍ଚିରେ।
ହଁ, ହଉ, ଠିକ୍ ଅଛି। ମୁଁ ପଛରେ ଶାଶୁ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଯିବା ବେଳେ ବି ଭିଡ଼ିଓ କରିବି। ଏବେ ରହୁଛି।
ବାଡ଼ି ବଗିଚା ସେ କୋଉ ଗାଁର କିଏ?
ହାଏ ସାଙ୍ଗମାନେ, ମୁଁ ଏବେ ବାହାରିଲି ଶାଶୁ ଘରକୁ। ହୁଁ, କ'ଣ? କ'ଣ ମରା ହବ? ମାଟି ମରା ହଉଛି।
ତୁଳସୀ ମାଙ୍କ ମୂର୍ତ୍ତି, ଚଉରା ମୂର୍ତ୍ତି।
ଲାଇଟ୍ଟା ଭାଙ୍ଗିଯିବ, ପଛ ପଟେ ଇଏ କର। ହୁଁ ଭାଇ, ଭାଇ, ମୋ ବ୍ଲଗ୍ରେ ଟିକେ ମୁହଁ ଦେଖେଇଦେ। ଦେଖନ୍ତୁ, ଏଇ ମୋର ଭାଇ। ତାକୁ ନିଦ ଛାଡ଼ିନି, ତଥାପି ସେ ନେଇକି ଯାଉଛି, ଯେହେତୁ ଅଧିକ ଟାଇମ୍ ସେ ଶୋଇପଡ଼ିଛି। ହଉ, ମୁଁ ଆସୁଛି। ସେ ଟାଟା କରିବନି? ତୁ ସିନା କିଛି ଜାଣିନୁ। ବାପା ଶୋଇଥିଲେ, ଉଠିକି ପଳେଇ ଆସିଲେ। କ'ଣ ଗୋଟେ ଆଇଛି ଇଏ? ରହବେ, ଦେଖିଦେବା କ'ଣ ଗୋଟେ ଆଇଛି। ପହଞ୍ଚିଲା ପରେ। ଗୁଡ୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ଶିକ୍ଷାଙ୍କ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମୁଁ ଆସିଗଲିଣି, ମୋ ଶାଶୁ ଘରେ ଅଛି ଏବେ। ଆଉ ଦେଖୁଥିବେ, ମୁଁ କିଛି ସମୟ ହେବ ଆସିକି ପହଞ୍ଚିଛି। ଏଇଭଳି ଗେଟଅପ୍ରେ ଅଛି। ଆପଣ ଭାବୁଥିବେ କି ଇଏ କ'ଣ, କେଉଁଠି କ'ଣ କରୁଛି। ଆକ୍ଚୁଆଲି ମୁଁ ଶାଶୁ ଘରେ ପହଞ୍ଚି ଯାଇଛି। ଆଉ କାଲି ଯେହେତୁ ଗୋଟେ ବଡ଼ କାମ ଅଛି, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା ଜଲ୍ଦି ଜଲ୍ଦି। ରାଉରକେଲାରୁ ସକାଳୁ ଆସିକି ପହଞ୍ଚିଲି। ପୁଣି ସକାଳୁ ଦ୍ୱିପହରେ ଟିକେ ଖାଇଛି, ରେଷ୍ଟ ନେଇଛି ନା ନାହିଁ, ପୁଣି ଆସିକି ଏଠି ପହଞ୍ଚିଗଲି ସନ୍ଧ୍ୟାବେଳକୁ ଶାଶୁ ଘରକୁ। ତ ଯାହା ବି ହେଲେ ମୋତେ ନିହାତି ଆସିବାର ଥିଲା। ତ ଯାହା ଯେମିତି ହଉ, ଫାଇନାଲି ଆସିକି ପହଞ୍ଚିଗଲି। ବାକି ରହିଲା କାଲି, କାଲି କ'ଣ ହେବ ନ ହେବ ସେଇଟା ତ କାଲି ଆପଣ ବ୍ଲଗ୍ରେ ଦେଖିପାରିବେ। ଆସିକି ମୋର କ'ଣ ସବୁ କାମ, ବହୁତ ଟାୟାର୍ଡ଼ ଅଛି ଆଉ ନିଦ ବି ବହୁତ ଲାଗୁଛି, କାରଣ ରାତି ସାରା ମୁଁ ଅନିଦ୍ରା ବସ୍ ପାଇଁ। ଏସବୁ ଭିତରେ ଆସିକି ବହୁତ କାମ ଅଛି, କରିବାର ଅଛି। ଠିକ୍ ଅଛି, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଟିକେ ରେଷ୍ଟ ନେଇକି ଫ୍ରି ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା, ପରେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୁଅ ପାଇଁ ଅଣ୍ଡା ଇଏ କରୁଛି, ଖାଇବାକୁ ଦେବି ତାକୁ। ବହୁତ ଜୋର ତାକୁ ଭୋକ ହେଲାଣି। ବହୁତ ଜୋରେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ବିଶ୍ୱାସ କରିହେବନି, ବହୁତ ଜୋରେ ଗରମ ହେଉଛି। ଜୋରେ ଆସିଯାଇଛି। ଏଇଠି ଦେଖନ୍ତୁ, ପୁଅକୁ ଭୋକ ହେଲାଣି, ତାକୁ ଟିକେ କ'ଣ ଖାଇବାକୁ ଦେବି। ଅଣ୍ଡା ଭାଜି ଦେଉଛି, ଭାତ, ଡାଲମା ଆଉ ଅଣ୍ଡା ଭଜା ତାକୁ ଖୁଆଇଦେବି ଏବେ। ଏବେ ବହୁତ କାମ ଚାଲିଛି, ତ ସେଥିପାଇଁ ମୁଁ ତାକୁ ସମୟ ଦେଇପାରୁନି। ଏବେ ଟିକେ ସମୟ ମିଳିଛି, ତାକୁ ସେଇ ଟାଇମ୍ରେ ଟିକେ ଖୁଆଇଦେବି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଜୋରରେ କାମ ଚାଲିଛି ଆଉ ଅବସ୍ଥା ଦେଖୁଛନ୍ତି କେମିତି ହେଇଛି। ଦେଖନ୍ତୁ ଛୁଆ କେମିତି ଖେଳନା ପକେଇଛି।
ନାଇଁ, ଇଏ କଣ
ଦେଖନ୍ତୁ।
ତ ପାନ ଖାଉନି, ଗୁଣ୍ଡି ଖାଉନି।
ଉଠିଯାଅ। ହ୍ୟାଲୋ, ହାଏ ସାଙ୍ଗମାନେ, ଦେଖୁଥିବେ କେତେ ଟାୟାର୍ଡ଼ ହେଇକି ଅଛି, କାରଣ ମାନେ ଏତେ ସାରା କାମ ଭିତରେ ବି ମୋତେ ଶୋଇବାକୁ ସମୟ ନାହିଁ, କାରଣ ଯିବା ଆସିବା ଯିବା ଆସିବା ତ ଏମିତି ଲାଗି ବି ରହିଛି। ଦେଖନ୍ତୁ, ମୋତେ ବହୁତ ନିଦ ଲାଗିଲାଣି ବର୍ତ୍ତମାନ। ମାନେ ଏପର୍ଯ୍ୟନ୍ତ ବି କାମ ସରିନି, ଯେହେତୁ 12ଟା ପରେ ପୁରା ହେଇଗଲାଣି। ଶୋଇବା ପାଇଁ ଆସିଗଲି। ପୁଅକୁ ବି ନିଦ ଲାଗିଲାଣି, ତାକୁ ଶୁଆଇଦେବି। ଆଉ ପରେ ପୁଅକୁ ଶୁଆଇକି ଉଠିକି ଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଯଦି ଦେଖା ହେଲି ହେଲି, ନାଇଁ ତ ନାହିଁ। ଏବେ ଏଡ଼ିଟ୍ କରି ଭିଡ଼ିଓ ପୋଷ୍ଟ କରିଦେବି। ବାକି ବହୁତ ରାତି ହେଇଗଲାଣି, ଏବେ ଶୋଇବାକୁ ଆସିଲି। ଜଷ୍ଟ ଟିକେ 10-15 ମିନିଟ୍ ଖଣ୍ଡେ ମୁଁ ରେଷ୍ଟ ନେଇଯାଏ, କାରଣ ମୁଁ ରେଷ୍ଟ ନ ନେଲେ ପୁଣି କାଲି ମୋତେ ଯିବାର ଅଛି, ତ ଜାଣିଥିବେ ଫେସ୍ର ଅବସ୍ଥା କ'ଣ ହେବ। ତେଣୁ କରିକି ମୁଁ ଭାବିଲି ନାହିଁ, କିଛି ସମୟ ମୁଁ ଟିକେ ଯାଉଛି ଶୋଇପଡ଼ିବି। ବର୍ତ୍ତମାନ ଏବେ ତ ରାତି 12ଟା ପରେ ହେଇଗଲାଣି। ପୁଅକୁ ନିଦ ଲାଗିଲାଣି, ଯାଉଛି ମୁଁ ଶୁଆଇବି। ଆପଣମାନଙ୍କ ସହିତ ପରେ କଥା ହେବ। Good night. ମୁଁ ଏପର୍ଯ୍ୟନ୍ତ ତାଙ୍କ ସହିତ ବି କଥା ହେବାକୁ ନାହିଁ। ସେ ମୋତେ ଫୋନ୍ କରିଥିଲେ, ବାକି ମୁଁ ତାଙ୍କ ଫୋନ୍ ଦେଖିନି, ଯେହେତୁ ପୁରା ସାଇଲେଣ୍ଟ କରି ଫୋନ୍ ଚାର୍ଜ ବସାଇ ଦେଇଥିଲି। ବହୁତ ରାତି ହେଇଗଲାଣି ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି। ଠିକ୍ ଅଛି, ମୁଁ ଏବେ ଯାଉଛି ତାକୁ ଯାଇ ଶୁଆଇକି ଶୋଇପଡ଼ିବି। ସକାଳେ ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂରେ ପୁଣି ଦେଖା ହେବ। Good night.